ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଫିଲ୍ମର ପ୍ରମୋସନ ଓ ପ୍ରିମିୟର ପାଇଁ ବ୍ରହ୍ମପୁରରେ ଅଭିନେତା ଅର୍ଦ୍ଧେନ୍ଦୁ ଭୂପିନ୍ଦର ଓ ଅଭିନେତ୍ରୀ ଏଲିନା। ଚଳଚ୍ଚିତ୍ରରେ ଫ୍ୟାମିଲି ଡ୍ରାମାଠୁ ନେଇ ଭରପୁର ଆକ୍ସନ ଓ ଇମୋସନ ରହିଥିବାରୁ ଦର୍ଶକ ଏହାକୁ ବେଶ୍ ଉପଭୋଗ କରିଥିଲେ। ଦର୍ଶକଙ୍କ ଭଲ ପାଇବା ମିଳିଥିବାରୁ ଫିଲ୍ମ ହିଟ୍ ହେବ ବୋଲି ଆଶା ରଖିଛନ୍ତି ସିନେମାର ହିରୋ।
ଆମେ ବ୍ରହ୍ମପୁରରେ ପ୍ରିମିୟର କରୁଛୁ, ଫାର୍ଷ୍ଟ ପ୍ରିମିୟର। ଏତେ ଭଲ ପାଇବା ଦେଖିକି ଆମେ ଆଶ୍ଚର୍ଯ୍ୟ, ପ୍ରଥମ କଥା। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆମ ପ୍ରତି ଏତେ ଭଲ ପାଇବା ଦେଖେଇଛନ୍ତି। ଏ ସିନେମାକୁ ମଧ୍ୟ ଆହୁରି ଭଲ ପାଇବା ଦିଅନ୍ତୁ। ଏଇଟା ତ ଆରମ୍ଭ, ଆହୁରି ଭଲ ଭଲ ସିନେମା ଆମେ ଚାହିଁବୁ ଆଗକୁ ଏମିତି ଭଲ ପାଇବା ମିଳିଲେ ସୁନ୍ଦର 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 ସିନେମା ଆମେ ଆଗକୁ କରିବୁ।
ମୋତେ ସେମାନେ କାଷ୍ଟ କରିଛନ୍ତି। ମୁଁ ଆଉ ଲିପି 20 ବର୍ଷ ପରେ, ଜାଇଫୁଲ ପରେ ଆମେ ପୁଣି ଗୋଟେ ସିନେମାରେ ଏକାଠି ଆସିଛୁ, ଖୁସି ଲାଗୁଛି। ରୁକ୍ମିଣୀ ମୁଁ ପ୍ରଥମ ଥର, ମୋର ଗୁଡ଼ାଏ ସିନେମା ରୁକ୍ମିଣୀ ରିଲିଜ ହେଇଛି, କେବେ ମୁଁ ପ୍ରିମିୟରରେ ଆସିନଥିଲି ରୁକ୍ମିଣୀକୁ। ତ ଏଇଟା ଗୋଟେ ନୂଆ ଧାରା ବୋଧହୁଏ ଆରମ୍ଭ ହେଲା ବ୍ରହ୍ମପୁର ମାଟିରୁ। ଜୋଶ ଆମ ଏଇଠି ଅଡିଏନ୍ସଙ୍କ ପାଖରେ ରହିଛି, ଏତେ ଭଲ ପାଇବା ମିଳୁଛି, ଅନବିଲିଭେବଲ, ଅନବିଲିଭେବଲ। ଏଇ ପବନ, ଏଇ ହାୱା ବର୍ତ୍ତମାନ ସାରା ଓଡ଼ିଶାକୁ ଯିବ।